ବିଶ୍ୱରୂପ ଦେବତାମାନଙ୍କୁ ସଚେତନ କରାଇ ଦେଉଛନ୍ତି, କେଉଁଠି ଭଗବାନଙ୍କୁ କେଉଁ ନାମରେ ସ୍ମରଣ କରିବା, କେମିତି ଜଳରେ ଦେବତା, ବାୟୁରେ ଦେବତା, ଆକାଶରେ ଦେବତା, ଗଗନ ପବନ ସବୁଠି ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେ କହୁଛନ୍ତି, ଯୋଗ ଭ୍ରଷ୍ଟରୁ ଜଗନ୍ନାଥେ ରଖନ୍ତୁ ଦତ୍ତାତ୍ରେୟ ମୋତେ। ଜଗନ୍ନାଥ ଦତ୍ତାତ୍ରେୟ ମୋତେ ଯୋଗଭ୍ରଷ୍ଟରୁ ରକ୍ଷା କରନ୍ତୁ। କପିଳ ଯିଏ ତ୍ରିଗୁଣର ଈଶ୍ୱର, ସେ କର୍ମ ବନ୍ଧନରୁ ମୋତେ ରକ୍ଷା କରନ୍ତୁ। ପୁନର୍ବାର କ'ଣ କହୁଛନ୍ତି? ଅନଙ୍ଗ ପୀଣାରୁ ଜଗତେ ସନତ କୁମାର ରଖୁ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ଦେବ ହେଳନା ଦୀରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତାର ଧନ ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ବଡ଼ ସୁନ୍ଦର କଥା ବର୍ଣ୍ଣନା କରାଯାଇଛନ୍ତି, କିଭଳି ଭାବରେ କିଏ କେଉଁଠି କେଉଁ ଦେବତା ରକ୍ଷା କରିବେ।
ଜୟ।
ସବୁ ଦେବତା ଏକ ହେଲେ ମଧ୍ୟ ନମସ୍ତେ ବହୁ ରୂପାୟ, ସେ ବହୁତ ନାମରେ ବହୁତ ରୂପରେ ଆମେମାନେ ଯାହାଙ୍କୁ ଜାଣୁ। କହିଲେ ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ। ସନତ କୁମାର ଯିଏ ବ୍ରହ୍ମାଙ୍କର ଚତୁସନକ ସନତ କୁମାର, ସନକ ସନାତନ ସନତନ କୁମାର ଇତ୍ୟାଦି ଯେଉଁମାନେ ଅଛନ୍ତି ଚାରି କୁମାର, ଯେଉଁ ଅନଙ୍ଗ ପୀଡ଼ା, କାମଦେବଙ୍କର ଯେଉଁ ପୀଡ଼ା, ସେ ପୀଡ଼ାରୁ ମୋତେ ସେଇ ସନତ କୁମାର ଆଦି ରକ୍ଷା କରନ୍ତୁ। ଦେବତାମାନଙ୍କୁ ଅବହେଳା କଲେ ଯେଉଁ ପାପ ହୁଏ, ହେ ପ୍ରଭୁ ହୟଗ୍ରୀବ ମୋତେ ସେଥିରୁ ଉଦ୍ଧାର କରନ୍ତୁ। ଦେବତା ଆରାଧନା ବିଘ୍ନୁ ନାରଦ ରଖନ୍ତୁ ମତନୁ। ଦେବତାମାନଙ୍କୁ ଆରାଧନା କଲାବେଳେ ମଧ୍ୟ କେତେବେଳେ ବିଭିନ୍ନ ବିଘ୍ନ ଆସି ପହଞ୍ଚେ, ସେ ବିଘ୍ନରୁ କିଏ ରକ୍ଷା କରିବେ? ହୟଗ୍ରୀବ ରକ୍ଷା କରନ୍ତୁ। ଦେବତା ଆରାଧନା ବିଘ୍ନ, ଯାହାର ଅର୍ଥ ହେଉଛି ଦେବାର୍ଚ୍ଚନାଦିରେ ହେଉଥିବା ଦେବପରାଧ। ଆମେ ବୈଷ୍ଣବ ଅପରାଧ କଥା ଜାଣିଛେ, ଦେବ ଅପରାଧ, ଗୁରୁ ଅପରାଧ, ଏସବୁ ଅପରାଧରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ? କ'ଣ କ'ଣ କଲେ ଦେବତାମାନଙ୍କ ପାଖରେ ଅପରାଧ ହୁଏ? ପଦ୍ମପୁରାଣରେ 32 ପ୍ରକାର ସେବା ଅପରାଧ କଥା କୁହାଯାଇଛନ୍ତି। ଆମେ ଦେବତାଙ୍କୁ ପୂଜା କରୁଛେ ଠିକ୍ ଅଛି, କିନ୍ତୁ ବେଳେବେଳେ କେତେବେଳେ ତାଙ୍କ ପାଖରେ ଅପରାଧ ହେବ, ସେଥିପାଇଁ ସତର୍କ ରହିବା ଦରକାର। କେତେକ ଲୋକ ଯାନବାହନ ଚଢ଼ିକିରି ଦେବତାମାନଙ୍କ ପାଖକୁ ଯାଆନ୍ତି, ଆଉ କେତେକ ପାଦୁକା କଠଉ ମାଡ଼ିକିରି ଦେବ ମନ୍ଦିରକୁ ପ୍ରବେଶ କରନ୍ତି। ଇଏ ବଡ଼ ଅପରାଧ। ଦେବତାଙ୍କ ପାଖକୁ ଯାନବାହନ ଚଢ଼ିକି ତାଙ୍କ ସମ୍ମୁଖ ଭାଗକୁ ଯିବା ଉଚିତ ନୁହେଁ। ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ବସିଛନ୍ତି, ଦେବତାମାନଙ୍କୁ ପଛପଟ କରି ବସିବା ଉଚିତ ନୁହେଁ। ଆମ ଗଜପତି ମହାରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ, ଯାହାଙ୍କ ନାଁ ଲେଖା ନହେଲେ ଓଡ଼ିଆମାନଙ୍କର ଜନ୍ମଜାତକ ପ୍ରସ୍ତୁତି ହୋଇପାରେ ନାହିଁ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସହସ୍ର ବାହୁ, ଯାହାଙ୍କର ଏତେ ବଡ଼ ନାଁ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, କୌଣସି ସଭା ମଞ୍ଚରେ ମହାପ୍ରଭୁଙ୍କୁ ପଛପଟ କରି ବସିବା ପାଇଁ କୁହନ୍ତିନି। ଯେଉଁଠି ସେ ସଭାକୁ ଯାଇଥିବେ ସାଧୁସନ୍ଥମାନଙ୍କୁ ନିବେଦନ କରନ୍ତି, ଠାକୁରକୁ ପଛ କରି ବସିବାନି, ଆମେ ଦୁଇ ପଟେ ଜଣେ ଭକ୍ତ ହିସାବରେ ପ୍ରଭୁଙ୍କ ପାଖରେ ବସିବା, ଯେଉଁ ମଞ୍ଚରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ତାର ଅର୍ଥ ଠାକୁରଙ୍କୁ ପଛପଟ କରି ବସିବା ମଧ୍ୟ ଏକ ଅପରାଧ। ଯେଉଁ 32 ଅପରାଧ ଭିତରେ ତାହା ମଧ୍ୟ ଏକ ଅପରାଧ। କ'ଣ କ'ଣ ସବୁ ଅପରାଧ ରହିଛି, ଅନ୍ତତଃ ଆମେମାନେ ସମସ୍ତେ ଯିଏ ଯେମିତି ଦେବତାମାନଙ୍କୁ ପୂଜା କରୁଛେ ଟିକେ ଜାଣି ସେଥିରୁ ସତର୍କ ରହିଲେ ଭଲ, ନହେଲେ ଅପରାଧ ହେବ। ଆମେ ପୂଜା କରିବା ଯେମିତି ଗଜ ସ୍ନାନ, ହାତୀ ବଢ଼ିଆ ସୁନ୍ଦର ଭାବରେ ସ୍ନାନ କରେ, ପୁଣି ଶୁଣ୍ଡରେ ଧୂଳି ଆଣିକି ଦେହରେ ପକାଏ, ଲାଭ କ'ଣ ସେଥିରେ ରହିଲା?
ସେମିତି ଆମେ ପୂଜା କରିକିରି ଅପରାଧ ଅର୍ଜନ କରିବା ନାହିଁ। ଯାନବାହନ ଆଦିରେ ଯାଇ ଦିଅଙ୍କ ପାଖରେ ଯାନବାହନରେ ଚଢ଼ିକିରି ପାଦୁକା ପିନ୍ଧି ମନ୍ଦିରକୁ ଯିବା, ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ନ କରିବା, ରଥଯାତ୍ରା, ଜନ୍ମାଷ୍ଟମୀ ପ୍ରଭୃତି ଉତ୍ସବ ପାଳନ ନ କରିବା, ଆଉ ସେଇ ଉତ୍ସବ ସମୟରେ ଠାକୁରଙ୍କୁ ଦର୍ଶନ ନ କରିବା ମଧ୍ୟ ଏକ ଅପରାଧ। ଦର୍ଶନ କରିବା ସମୟରେ ଶ୍ରୀ ବିଗ୍ରହଙ୍କୁ ପ୍ରଣାମ ନ କରିବା, କେତେ ଲୋକ ଯାଆନ୍ତି ଚାହାନ୍ତି ଦଣ୍ଡବତ କରନ୍ତି କି ପ୍ରଣାମ କରନ୍ତିନି, ସିଏ ଗୋଟେ ଅପରାଧ। ଅଶୌଚ ଅବସ୍ଥାରେ ଦେବ ଦର୍ଶନ କରିବା ମଧ୍ୟ ଅପରାଧ। ଗୋଟିଏ ହାତରେ ପ୍ରଣାମ କରିଦେବା, ତାଙ୍କୁ ସମୟ ଦୁଇ ହାତ ଯୋଡ଼ି ପ୍ରଣାମ କରିବାକୁ ନାହିଁ ବେଳ, ଗୋଟିଏ ହାତରେ ପ୍ରଣାମ କରିବା, ଇଏ ମଧ୍ୟ ଏକ ଅପରାଧ। ପ୍ରତିଥର ମହାପ୍ରଭୁଙ୍କୁ ଯେଉଁ ପରିକ୍ରମା କରାଯାଉଛି, ପରିକ୍ରମା କଲାବେଳେ କିଛି କ୍ଷଣ ଠାକୁରଙ୍କ ସମ୍ମୁଖରେ ଠିଆ ନ ରହି ପରିକ୍ରମା କରିବା। ଟିକେ ପରିକ୍ରମା କଲା ପରେ ସମ୍ମୁଖରେ ଟିକେ ତାଙ୍କୁ ଦଣ୍ଡବତ କରିବା, ପୁଣି ପରିକ୍ରମା କରିବା। ଠାକୁରଙ୍କ ସମ୍ମୁଖରେ ଗୋଟିଏ ସ୍ଥାନରେ ଠିଆ ହୋଇ ଚକା ଭଉଁରୀ ଭଳି ପରିକ୍ରମା କରିବା, ଇଏ ମଧ୍ୟ ଏକ ଅପରାଧ। ଠାକୁରଙ୍କ ସମ୍ମୁଖରେ ଗୋଡ଼ ଲମ୍ବାଇ ବସିବା, କିଛି ଲୋକ ସତ୍ସଙ୍ଗରେ ବସିଥିବେ, ଗୋଡ଼ ଲମ୍ବାଇକିରି ବସିବେ, ଦିଅଙ୍କ ସାମ୍ନାରେ ଗୋଡ଼ ଲମ୍ବାଇ ବସିବା, ଇଏ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଇଏ ଏକ ଅପରାଧ। ଠାକୁରଙ୍କ ସମ୍ମୁଖରେ ଖାଇବା, ଠାକୁରଙ୍କ ସମ୍ମୁଖରେ ମିଛ କହିବା, କେତେ ଲୋକ ମନ୍ଦିରରେ ମଧ୍ୟ ମିଛ କହିବାକୁ ଭୁଲୁନାହାନ୍ତି। ଠାକୁରଙ୍କ ସମ୍ମୁଖରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ବା ବଡ଼ ପାଟି ଗର୍ଜନ ଚର୍ଜନ କରିବା, ଇଏ ଅପରାଧ। ଥିରି ଥିରି କୁହ ମଧୁବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ, ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ମହାପ୍ରଭୁଙ୍କ ସାମ୍ନାରେ ଯଦି ଯେଉଁମାନେ ସେବା କରୁଛନ୍ତି ବଡ଼ ପାଟିରେ କଥାବାର୍ତ୍ତା ହେବେ, ଗାଳିଗୁଲଜ କରିବେ, ଏହାଦ୍ୱାରା ସେବା ଅପରାଧ ଲାଗେ, ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଠାକୁରଙ୍କ ସମ୍ମୁଖରେ ବାର୍ତ୍ତାଳାପ କରିବା ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ ଚିତ୍କାର କରିବା ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ କଳହ କରିବା ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ କାହାରିକୁ କଷ୍ଟ ଦେବା ଇଏ ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ କାହା ପ୍ରତି ଅନୁଗ୍ରହ କରିବା ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ କାହାକୁ ନିଷ୍ଠୁର ବାକ୍ୟ କହିବା ଇଏ ମଧ୍ୟ ଏକ ଅପରାଧ। ଠାକୁରଙ୍କ ସମ୍ମୁଖରେ ନିଜ ଦେହକୁ କମ୍ବଳ ଦ୍ୱାରା ପୂର୍ଣ୍ଣତଃ ଆବୃତ କରି ରଖିବା ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ ଅନ୍ୟକୁ ନିନ୍ଦା କରିବା ଏକ ଅପରାଧ, ଠାକୁରଙ୍କ ସମ୍ମୁଖରେ ଅନ୍ୟକୁ ସ୍ତୁତି କରିବା ମଧ୍ୟ ଏକ ଅପରାଧ। ଠାକୁର ଅଛନ୍ତି, ଜଣେ ବ୍ୟକ୍ତିକୁ ସ୍ତୁତି କରିବ ଠାକୁରଙ୍କ ଆଗରେ, ଇଏ ମଧ୍ୟ ଅପରାଧ। ଠାକୁରଙ୍କ ସମ୍ମୁଖରେ ଅଶ୍ଳୀଳ ଶବ୍ଦ ଉଚ୍ଚାରଣ କରିବା ହେଉଛି ଅପରାଧ। ଠାକୁରଙ୍କ ସମ୍ମୁଖରେ ଅଧୋବାହୁ ତ୍ୟାଗ କରିବା ତାହା ମଧ୍ୟ ଏକ ଅପରାଧ। ସାମର୍ଥ୍ୟ ଥାଇ ମଧ୍ୟ ସାଧାରଣ ଉପଚାର ଦ୍ୱାରା କାମଚଳା ଭାବରେ ଠାକୁରଙ୍କ ପୂଜା କରିବା, ସବୁ ଶକ୍ତି ସାମର୍ଥ୍ୟ ଅଛି କିନ୍ତୁ ଗଣ୍ଡିଏ ଅକ୍ଷତ ଥୋଇକିରି ସେଇଥିରେ ଧୂପ ଦୀପ ନୈବେଦ୍ୟ ପାଦ ଅର୍ଘ୍ୟ ସବୁ ଦେଇଦେବା। ଆରେ ସାମର୍ଥ୍ୟ ଅଛି, ଭଲ ଭାବରେ ଠାକୁର ପୂଜା କରିବା ଦରକାର। ସାମର୍ଥ୍ୟ ଥାଇକିରି ଠାକୁରଙ୍କୁ କାମଚଳା ବଜେଟ୍ କରିକି ପୂଜା କରିବା ଏ ମଧ୍ୟ ଏକ ଅପରାଧ। ଏବଂ ଠାକୁରଙ୍କୁ ନିବେଦିତ ନକରି କୌଣସି ଖାଦ୍ୟ ଗ୍ରହଣ କରିବା, ଯାହା ପ୍ରଭୁଙ୍କ ପାଖରେ ନିବେଦନ ହେଉନି ସେଭଳି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଋତୁ ଅନୁସାରେ ହେଉଥିବା ଫଳ ଠାକୁରଙ୍କ ସର୍ବପ୍ରଥମେ ନିବେଦନ ନ କରିବା। ଅତୀତରେ ଗାଁରେ ଯଦି କାକୁଡ଼ିଟିଏ ହେଉଥିଲା, ବୋଉ କୋଠୁ ପଠଉଥିଲା ଆଗ ଦିଅଁ ପୂଜା କରିବା ପାଇଁ, ମା ପଠଉଥିଲା ଆଗ ଠାକୁରଙ୍କୁ ପୂଜା କଲା ପରେ ପାଇବା। ନଡ଼ିଆଟିଏ ଗଛରେ ପ୍ରଥମେ ଫଳୁ ଫଳୁ ଜଗନ୍ନାଥ ହିଁ ତାର ମାଲିକ ହେଉଥିଲେ, ଆଗ ଶ୍ରୀକ୍ଷେତ୍ର ଯାଉଥିଲା ନଡ଼ିଆ। ଆଜି ଆମେ କ'ଣ କରିଛେ? ଗାଈ ଦୁଆଁ ହେଲେ 21 ଦିନ ଯେଉଁ ପ୍ରଥମ ଥର ଦୁଆଁ ହେବ, 20 ଦିନ ପର୍ଯ୍ୟନ୍ତ ବାଛୁରୀ ଖାଉଥିବ, 21 ଦିନ ଯେଉଁଦିନ ହେବ ଦୁଆଁ, ଗାଈ ଦୁଆଁ ହେଲେ ପ୍ରଥମ କ୍ଷୀରଟି ଗାଁ ଶିବ ମନ୍ଦିରରେ ଲାଗି ହେଉଥିଲା। କିନ୍ତୁ ଆଜି କେଉଁଠି ଆମେ ପହଞ୍ଚିଛେ? ତେଣୁ ଫଳକୁ ପ୍ରଥମେ ଠାକୁରଙ୍କୁ ଅର୍ପଣ କରିବା। କୌଣସି ପନିପରିବା ବା ଫଳର କିଛି ଅଂଶ କାଟି ରଖି ଅବଶିଷ୍ଟ ଅଂଶକୁ ଠାକୁରଙ୍କୁ ରୋଷେଇ ପାଇଁ ଦେବା। ଦେଖନ୍ତୁ, ଖଣ୍ଡେ କାଟିକିରି ଥୋଇଦେବା ଆଉ ଖଣ୍ଡେ ଦେବା, ଏ ତ ଉଚ୍ଛିଷ୍ଟ ହେଇଗଲା। ତେଣୁ ଠାକୁରଙ୍କ ଆଡ଼କୁ ପଛ କରିକିରି ବସିବା ମଧ୍ୟ ଏକ ଅପରାଧ। ଠାକୁରଙ୍କ ସମ୍ମୁଖରେ ଅନ୍ୟ କାହାକୁ ପ୍ରଣାମ କରିବା ମଧ୍ୟ ଅପରାଧ। ଶ୍ରୀମନ୍ଦିର ଗଲେ ସେ ବେଢ଼ା ଭିତରେ ବହୁତ କେହି କୁଆଡ଼େ ଭକ୍ତମାନେ ଦେଖାନ୍ତି କି ଦଣ୍ଡବତ କରିବାକୁ ଇଚ୍ଛା କଲେ ଆମେ ବାରଣ କରୁ। କାହିଁକି? ସେଠି ଜଣେ ହେଉଛନ୍ତି ପ୍ରଣମ୍ୟ ନମସ୍ୟ ପୂଜ୍ୟ ଜଗନ୍ନାଥ। ମନ୍ଦିର ପରିସର ଭିତରେ ମହାପ୍ରଭୁଙ୍କ ଛଡ଼ା, ଠାକୁରଙ୍କ ଛଡ଼ା, ଦିଅଁ ଦେବତାଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତିକୁ ପ୍ରଣାମ କଲେ ତାହା ମଧ୍ୟ ଏକ ଅପରାଧ। ତେଣୁ ସମସ୍ତ ଭକ୍ତମାନେ କାନ ଖୋଲି ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଏକଥା ମାନିବେ। ବଡ଼ ଦେଉଳରେ ବଡ଼ ଠାକୁର ହେଉଛନ୍ତି ମହାପ୍ରଭୁ। ସେଭଳି ଠାକୁରଙ୍କ ପାଖରେ କୌଣସି ବ୍ୟକ୍ତିଙ୍କୁ ପ୍ରଣାମ କରିବାର ବିଧି ବ୍ୟବସ୍ଥା ନାହିଁ। ବରଂ ଆପଣ ବାହାରକୁ ଆସି ପ୍ରଣାମ କରିପାରନ୍ତି, କିନ୍ତୁ ମନ୍ଦିର ପରିସରରେ ଯେତେ ପୂଜ୍ୟ ପ୍ରଣମ୍ୟ ବ୍ୟକ୍ତି ହେଲେ ମଧ୍ୟ ପ୍ରଣାମ କଲେ ଏହାଦ୍ୱାରା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ହୋଇଥାଏ। ତେଣୁ ଠାକୁରଙ୍କ ସମ୍ମୁଖରେ ଅନ୍ୟ କାହାକୁ ପ୍ରଣାମ କରିବା ମଧ୍ୟ ଅପରାଧ। ଗୁରୁଦେବଙ୍କ ଅଭ୍ୟର୍ଥନା ଓ ସ୍ତୁତି ନ କରିବା। ଯିଏ ଗୁରୁ ସେ ନିଶ୍ଚିନ୍ତ ପୂଜ୍ୟ ପ୍ରଣମ୍ୟ ନମସ୍ୟ, ତାଙ୍କୁ ଅଭ୍ୟର୍ଥନା କରିବା, ପୂଜା କରିବା ଆମର କାମ। ଯଦି ତାଙ୍କୁ ସ୍ତୁତି ନ କରିବା, ପୂଜା ନ କରିବା, ତାଙ୍କର କୁଶଳ ବାର୍ତ୍ତା ନ ପଚାରିବା, ଏହା ମଧ୍ୟ ଏକ ଅପରାଧ। ନିଜ ମୁଖରେ ନିଜର ପ୍ରଶଂସା କରିବା।
ଆଜିକାଲି ଏଇଟା ହେଇଛି ଗୋଟେ ବଡ଼ କଥା। ନିଜ ପ୍ରଶଂସା ନିଜେ କରିବା ଇଏ ହେଉଛି ଗୋଟେ ଅପରାଧ। ଯେକୌଣସି ଦେବତାଙ୍କୁ ନିନ୍ଦା କରିବା ମଧ୍ୟ ଏ ହେଉଛି ଏକ ଅପରାଧ। ତେଣୁ ସାବଧାନ, ଏ ପ୍ରକାର ଅପରାଧରୁ ଆମେ ଦିଅଁ ଦେବତାକୁ ପୂଜା କରିବା ଯେ ଇଏ ଦେବ ଅପରାଧ ଯେମିତି ଆମକୁ ନ ଲାଗୁ, ସେଥିପ୍ରତି ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ ପଥେ ଦେବହେଳନାଦିରୁ ଦେବତା ଆରାଧନା ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ। ହେ ନାରଦ ଗୋସାଇଁ, ମୋତେ ରକ୍ଷା କରନ୍ତୁ। ଏ ଯେଉଁ ଅପରାଧ ଦେବତାମାନଙ୍କର ଯେଉଁ ଅପରାଧ କଲେ, ଦେବତାଙ୍କ ଆରାଧନାରେ ଯେଉଁ ବିଘ୍ନ ହେଇଛି, ମୋତେ ସେଥିରୁ ଉଦ୍ଧାର କରନ୍ତୁ। କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କମଠ ଭଗବାନ କଚ୍ଛପ ରୂପ ଧାରଣ କରିଥିଲେ।
ଜୟ।
ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବୁଡ଼ିଗଲା ମନ୍ଦର ପର୍ବତ, ଭଗବାନ କଚ୍ଛପ ରୂପ ଧରି, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ, ଭଗବାନ କଚ୍ଛପ ରୂପ ଧାରଣ କରିଥିଲେ। ତେଣୁ କମଠ ରୂପୀ ଚକ୍ରଧର ଅଶେଷ ପାପ ତ୍ରାହି କର। ହେ ମହାପ୍ରଭୁ, ମୋତେ ଅଶେଷ ପାପରୁ କଚ୍ଛପ ରୂପୀ ଭଗବାନ ତ୍ରାହି କରନ୍ତୁ। ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟ ମୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ବିଶ୍ୱରୂପ କହୁଛନ୍ତି ଯେ ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର। ବେଳେବେଳେ ଯେଉଁ ଖାଦ୍ୟ ନ ଖାଇବା କଥା, ଆମେ ଯେତେବେଳେ ସେଇ ଖାଦ୍ୟକୁ ଗ୍ରହଣ କରୁଛେ, ଖାଦ୍ୟ ନେଇକରି ରୋଗ, ହାଟକୁ ନେଇକରି ମହରୋଗ ବର୍ତ୍ତମାନ। ତେଣୁ ଯାହା ପାଇଁ ବର୍ତ୍ତମାନ ଖାଦ୍ୟରୁ ରୋଗ। ଅତୀତରେ କେହି ଲୋକ ଯଦି ମୃତ୍ୟୁ ମୁଖରେ ପଡ଼ୁଥିଲେ, ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିଲେ, କିନ୍ତୁ ଆଜି ଖାଇ ଖାଇକିରି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯାବତୀୟ ପ୍ରକାର ବେମାରୀ କେବଳ ଏ ତୁଣ୍ଡକୁ ଆମେ ଆୟତ୍ତ କରିପାରିଲେ ନାହିଁ। ଯାହା ଯେତେବେଳେ ମିଳିଲା ଚଲା, ତାର ପରିଣାମ ସ୍ୱରୂପ ସମସ୍ତେ ରୋଗୀ, ସମସ୍ତେ ରୋଗୀ। ତେଣୁ ସେଇ କଥା କହୁଛନ୍ତି, ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର, ତାହା ନାଶିବେ ଧନ୍ୱନ୍ତରୀ। ଧନ୍ୱନ୍ତରୀ ହେଲେ ଦେବତାମାନଙ୍କର ବୈଦ। ତେଣୁ ହେ ଧନ୍ୱନ୍ତରୀ ଦେବତା, ଯାହା ତ ହେଇଛି ହେଇଛି, ଯେଉଁ ଅପଥ୍ୟ ଭୋଜନରେ ଯେଉଁ ରୋଗ ହେଇଛି, ଆପଣ ସେଥିରୁ ମୋତେ ରକ୍ଷା କରନ୍ତୁ। ଯେତେ ଦ୍ୱନ୍ଦ୍ୱ ଅଛି ଜୀବନରେ ଭିତରେ, ଯେତେ ସମସ୍ୟା ଅଛି, ତ ସେ ଦ୍ୱନ୍ଦ୍ୱରୁ, ସେ ସମସ୍ୟାରୁ ନାଭିସୁତ ଅର୍ଥାତ ଋଷଭ ଭଗବାନ ମୋତେ ରକ୍ଷା କରନ୍ତୁ। ଦୁର୍ବାଦ ଜନସମୂହରୁ ଯଜ୍ଞ ମୂର୍ତ୍ତି ରକ୍ଷା କରୁ। ଦୁର୍ବାଦ, କେହି ନିନ୍ଦା କଲା, କେହି ଗାଳି ଦେଲା, ଆମେ ଅନେକ ଥର ଚର୍ଚ୍ଚା କରିଛେ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଦା।
ଯିଏ ପଛେ ମତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଧା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ।
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ।
ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଯେଉଁ ଦୁର୍ବାଦ ବା ଯିଏ ମୋତେ ନିନ୍ଦା କଲା, ହେ ପ୍ରଭୁ, ସେଇ ସବୁ ନିନ୍ଦା ସ୍ତୁତିରୁ ମୁଁ ଉର୍ଦ୍ଧ୍ୱରେ ରହେ।
ଜୟ।
ଦୁର୍ବାଦ ଜନସମୁଦ୍ରରୁ ଯଜ୍ଞ ମୂର୍ତ୍ତି ରକ୍ଷା କରୁ। ହେ ଯଜ୍ଞ ମୂର୍ତ୍ତି, ମୋତେ ସେ ମୁଁ କାହାର ନିନ୍ଦା କରେ ନା କି ମୋର ବି କେହି ନିନ୍ଦା ନ କରନ୍ତୁ, ସେଥିରୁ ଯଜ୍ଞ ମୂର୍ତ୍ତି ମୋତେ ରକ୍ଷା କରନ୍ତୁ। ବଳବନ୍ତଙ୍କ ତହୁ ମୋତେ ରଖନ୍ତୁ ବଳଦେବ ନିତ୍ୟେ। ମୋ ଠାରୁ ଯିଏ ବଳବାନ, ସେ ମୋ ଉପରେ ବଳ ପ୍ରୟୋଗ କରିବାକୁ ବସିଛନ୍ତି। ଯେ କ୍ରୋଧ ବଶ ବଳିଆର ତହୁଁ ରଖିବେ ଅହୀଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବହୁତ ବ୍ୟକ୍ତି ସର୍ପାଘାତରେ ପ୍ରାଣ ଚାଲି ଯାଉଛି। ଏଇଠି ମଧ୍ୟ ବଡ଼ ସୁନ୍ଦର ଭାବରେ ବିଶ୍ୱରୂପ କହୁଛନ୍ତି ଯେ କ୍ରୋଧବଶ ବଳିୟାର, ଯେଉଁମାନେ ବିଷଧର ସର୍ପ, କ୍ରୋଧୀ ସର୍ପ, ତହୁଁ ରଖିବେ ଅହୀଶ୍ୱର, ଅହିମାନକ ଈଶ୍ୱର। ହେ ସର୍ପରାଜ ଶେଷନାଗ ଅନନ୍ତ, ଆମ ବଡ଼ ଠାକୁର ବଳରାମ ହେଉଛନ୍ତି ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ। ହେ ମହାପ୍ରଭୁ, ସେଇ ଯେଉଁ ସର୍ପ ବିଶେଷମାନେ ଅଛନ୍ତି ତାଙ୍କ କବଳରୁ ମୋତେ ରକ୍ଷା କରନ୍ତୁ। ମୋହର ମନ ବୁଦ୍ଧି ବେନି ଗୋବିନ୍ଦ, ରଖନ୍ତୁ ବ୍ୟାସ ମହାମୁନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଷଣ୍ଡ ନିକର ପ୍ରମାଦ ଗୋବିନ୍ଦ, ତହୁଁ ରଖିବେ ଦେବବୁଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧର୍ମ ପାଳନେ ଅବତାର ଗୋବିନ୍ଦ, ଯେ ପ୍ରଭୁ କଳ୍କି ରୂପ ଧର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଳିକାଳ ପାପରୁ ମୋତେ ଗୋବିନ୍ଦ, ସେ ପ୍ରଭୁ ରଖିବେ ଯୁଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ନିଶ୍ଚୟାତ୍ମିକା ମନ, ମୋ ମନ କେମିତି ଭଗବାନଙ୍କ ପାଖରେ ଲାଗୁ, ମୋ ବୁଦ୍ଧି କେମିତି ଭଗବତ ମୁଖୀ ହଉ। ହେ ଭଗବାନ ବେଦବ୍ୟାସ, ମୋ ମନ ବୁଦ୍ଧିକୁ ଆପଣ ଟିକେ କୃପା କରନ୍ତୁ, ତାକୁ ଶୁଦ୍ଧ ରଖନ୍ତୁ। ପାଷାଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବବୁଦ୍ଧ। ତ ପାଷାଣ୍ଡ ବୁଦ୍ଧି ମୋର ନ ହଉ, ପ୍ରମାଦ ମୋ ଭିତରେ ପ୍ରବେଶ ନ କରୁ, ତ ହେ ଭଗବାନ ବୁଦ୍ଧ ମୋତେ ସେଥିରୁ ରକ୍ଷା କରନ୍ତୁ। ଏ ଯେଉଁ କରାଳ କଳି, ସେ କଳିର କବଳରୁ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। ତ ସବୁଠି ଭଗବାନ, ମନରେ ଭଗବାନ, ବୁଦ୍ଧିରେ ଭଗବାନ, ବିବେକରେ ଭଗବାନ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ। ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ସେ ମୋତେ ରକ୍ଷା କରନ୍ତୁ। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଶ୍ୱରୂପ ଆଜି ଦେବତାମାନଙ୍କୁ କହୁଛନ୍ତି, ହେ ଦେବତାମାନେ, ଭଗବାନଙ୍କୁ ସ୍ମରଣ କର। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ। ପ୍ରଭାତ ସମୟରେ ଭଗବାନ କେଶବ ରୂପ ଧାରଣ କରି ଗଦା ଧରିକିରି ମୋତେ ରକ୍ଷା କରନ୍ତୁ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ପୂର୍ବାହ୍ନରେ ଶକ୍ତି ଧାରଣ କରି ଭଗବାନ ନାରାୟଣ ମୋତେ ରକ୍ଷା କରନ୍ତୁ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଦିବସର ମଧ୍ୟାହ୍ନ ସମୟ ଯେତେବେଳେ ହେଇଯାଉଛି, ଚକ୍ରଧାରୀ ଭଗବାନ ବିଷ୍ଣୁ ମୋତେ ସେହି ସମୟରେ ରକ୍ଷା କରନ୍ତୁ। ତାମାନେ ପ୍ରଭାତେ, ପୂର୍ବାହ୍ନେ, ମଧ୍ୟାହ୍ନ, ସାୟ, ସେଇ ଭଗବାନଙ୍କର ବିଭିନ୍ନ ରୂପ। ସେ କେଶବ, ସେ ମାଧବ, ସେ ମଧୁସୂଦନ, ସେ ନାରାୟଣ, ଏହି ତ ବିଷ୍ଣୁଙ୍କର ସହସ୍ର ନାମ। ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି। ହେ ମଧୁ କୈଟଭ ବିନାଶକାରୀ ଭଗବାନ, ମୋତେ ଅପରାହ୍ନ ସମୟରେ ଧନୁ ଧରି ରକ୍ଷା କରନ୍ତୁ। ରଖନ୍ତୁ ସାୟକାଳେ ମୋତେ ତ୍ରିଧାମା ମାଧବ ତୁରିତେ। ଅର୍ଥାତ୍ ତ୍ରିଧାମା ମାଧବ, ବ୍ରହ୍ମାଦି ତ୍ରିମୂର୍ତ୍ତିଧାରୀ ମାଧବ, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ମୂର୍ତ୍ତିକି ଧାରଣ କରିଛନ୍ତି, ସେ ମୋତେ ସାୟକାଳରେ ରକ୍ଷା କରନ୍ତୁ।
ପ୍ରଦୋଷେ ରଖୁ ହୃଷିକେଶ। ଶେଷ ସମୟ ଯେତେବେଳେ ହେଇଯାଉଛି, ପ୍ରଦୋଷ ଦିନର ଶେଷ ହେଇଯାଉଛି, ଅଶେଷ ବ୍ରହ୍ମାଣ୍ଡର ଈଶ ଅର୍ଦ୍ଧ ରଜନୀ ବା ନିଶୀଥେ ରଖନ୍ତୁ ପଦ୍ମନାଭ ମତେ। ପ୍ରଦୋଷରେ ରକ୍ଷା କରନ୍ତୁ ହୃଷିକେଶ, ଅର୍ଦ୍ଧ ରଜନୀରେ ରକ୍ଷା କରନ୍ତୁ ନିଜେ ପଦ୍ମନାଭ। ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଯେତେବେଳେ ପରରାତ୍ର ଆସିଯାଉଛି, ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ, ହେ ମହାପ୍ରଭୁ ଖଡ଼ଗ ଏବଂ ଆୟୁଧକୁ ଧରିକିରି ମୋତେ ରକ୍ଷା କରନ୍ତୁ। ଅନୁସନ୍ଧ୍ୟାରେ ଦାମୋଦର, ରାତି ପ୍ରଭାତେ ବିଶ୍ୱେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାର ସୁରକ୍ଷା ପାଇଁ ଭଗବାନ ସୁରକ୍ଷା ପ୍ରଦାନ କରନ୍ତୁ।
ଜୟ।
ଦିନରୁ ରାତି, ରାତିରୁ ଦିନ, ଅହୋରାତ୍ର ପ୍ରତି ମୁହୂର୍ତ୍ତରେ ଭଗବତ ସ୍ମରଣ। ରାତିରେ ପ୍ରଭୁ ରକ୍ଷା କରନ୍ତୁ ଆପଣ। ଅର୍ଦ୍ଧ ରଜନୀ ବା ନିଶୀଥେ ରଖନ୍ତୁ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ, ଅନୁସନ୍ଧ୍ୟାରେ ଦାମୋଦର, ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର, କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ହେ ମହାପ୍ରଭୁ, ପ୍ରତ୍ୟେକ ପ୍ରହର, ଅଷ୍ଟ ପ୍ରହର, ଦେବା ଚାରି ପ୍ରହର, ରାତି ଚାରି ପ୍ରହର, ପ୍ରତ୍ୟେକ ପ୍ରହରରେ ଆପଣ ବିଭିନ୍ନ ରୂପ ଧାରଣ କରି ମୋତେ ରକ୍ଷା କରନ୍ତୁ। ଇଏ ହେଉଛି ସୁରକ୍ଷା କବଚ। ଭଗବତ ସ୍ମରଣ କରିବା ଦ୍ୱାରା ପ୍ରତ୍ୟେକ ଲୋମ ଲୋମରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ସେ ମହାପ୍ରଭୁ ରହି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ, ସବୁଠି ସିଏ, ସବୁଠି ସିଏ, ସବୁଠି ସିଏ। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।